ଆଜି ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କୋରାପୁଟ। ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ କୋରାପୁଟରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସଭାଗୃହରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ଏହାଦ୍ୱାରା ଜିଲ୍ଲାର ମୋଟ 3,70,000 କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର ପ୍ରାୟ 12 ଲକ୍ଷ ଲୋକେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହି ସେବା ପାଇପାରିବେ। ଏହି କାର୍ଡ ଦ୍ୱାରା ପରିବାରର ପ୍ରତ୍ୟେକ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ। ଏଥିପାଇଁ ସମସ୍ତ ପରିବାରକୁ ଏହାଦ୍ୱାରା ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଏହା ଏକ ଭିନ୍ନ ଏବଂ ନିଆରା ପ୍ରୟାସ। ତେବେ ଏହି ଗୋଟିଏ କାର୍ଡ ସାହାଯ୍ୟରେ ଆପଣ ବଡ଼ରୁ ବଡ଼ ମେଡିକାଲରେ ବିନା ଅର୍ଥରେ ଚିକିତ୍ସିତ ହୋଇପାରିବେ। ଏହି କାର୍ଡ ଦ୍ୱାରା ଆପଣ କିପରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ପାଇଁ ସମସ୍ତ ଲୋକଙ୍କୁ ସଚେତନ ବା ଅବଗତ କରାଯାଉଛି। ଲୋକେ କିଭଳି ସୁବିଧାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପାଇପାରିବେ, ସେ ନେଇକି ପଞ୍ଚାୟତ ଓ ବ୍ଲକ ସ୍ତରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଏଥିପାଇଁ ଅବଗତ ମଧ୍ୟ କରାଯାଉଛି। ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।